ଦେଖ ଭାଇ, ଏଡ଼େ ବଡ଼ଟା ବନ୍ଧ ହେଲା। ଏଇଠୁ ଆରମ୍ଭ କରିବ, ସେଇଟା ଯୋଉ ଗୋଟେ ଖୁଣ୍ଟ ପୋତା ହେଇଛି, ସେ ଖୁଣ୍ଟ ଛୁଇଁକି ଆଉ ଥରେ ଆଇବ, ତାକୁ ଗୋଟେ ବିଅର ଦିଆହବ। ଦେଖ ଭାଇ, ଜାଲ ବିଛା ଚାଲିଛି। ଦେଖ ଭାଇ, ଟାଣି ଟାଣି ନଉଛନ୍ତି ଏବେ ଜାଲ। ଏ ଦେଖ ଦେଖ ବା, ଦେଖ ଭାଇ, କେଡ଼େ ବଡ଼ଟା ମାଛ ଏଇଟା। ଦେଖ, ଗୋଟେ ଫସିଛି। ଦେଖ ଭାଇ, ଏତିକି ମାଛ ମୁଁ କିଣିକି ନଉଛି ଘରକୁ।
ଆଉ ଏବେ ଆମେ ଟିକାବାଲି ଯାଉଛୁ ମାଛ ଦେଇଯିବା ପାଇଁ। ଆଉ ପଇସା ପଇସା କେମିତି ଆରେଞ୍ଜ କରୁଛୁ ଜାଣିଛ ଆଜିର?
ସେଟା କଣ ମ୍ୟାଡ଼ାମ? ଗାଡ଼ି। ତ hey guys, welcome back to my new vlog. ତ ଭାଇ ଦେଖ, ଆଜି ଆମେ ଆସିଛୁ ଡାଗାରମୁଣ୍ଡା ବନ୍ଧକୁ। ଆମ ଡାଗାରମୁଣ୍ଡା ବନ୍ଧରେ ମାଛ ଧରା ଚାଲିଛି। ଆଜି ଆମ ଘର ରୋଷେଇ ବୋଧେ ହେବ। ଆଉ ଯୋଉଟା ବି ଆମ ଡାଗାରମୁଣ୍ଡାରେ ଧରିବେ ମାଛ, ଜାଲ ବିଛା ଚାଲିଛି, ଦେଖ ବି ଏଇଠି ଦେଖ। ଆଉ ସମସ୍ତେ ପୁରା ଗହଳି ହେଇକି ଅଛନ୍ତି ଏଇଠି ଦେଖ, ମାଛ ନେବା ପାଇଁ। କେତେବେଳେ ଧରିବେ, କେତେବେଳେ ଧରିକି ଯିବି ବୋଲିକି ତାଙ୍କେ ପୁରା ଜଗିକି ଅଛନ୍ତି। ଆମେ ଛାଇରେ ଏବେ ମସ୍ତରେ ବସିଛୁ, କେତେବେଳେ ମାଛ କାଢ଼ିବେ ସେଇଟା ମୁଁ ତୁମକୁ ଦେଖେଇବି, ହେଲା ଭାଇ।
ପୋତା ହେଇଛି।
ସେଇଟା?
ହଁ, ସେଇଠୁ ଆଉ ଥରେ ଏଇଠି ଆକା ରିଟର୍ନ।
ସେମିତି ହେଲେ ଦିଟା ବିଅର ହବ।
ଏଇଟା ଦେଖ ଭାଇ, ଏଡ଼େ ବଡ଼ଟା ବନ୍ଧ ହେଲା। ଏଇଠୁ ଆରମ୍ଭ କରିବ, ସେଇଟା ଯୋଉ ଗୋଟେ ଖୁଣ୍ଟ ପୋତା ହେଇଛି, ସେ ଖୁଣ୍ଟ ଛୁଇଁକି ଆଉ ଥରେ ଆଇବ, ତାକୁ ଗୋଟେ ବି ଦିଆହବ। ଏଇଟା ଆମର ଭାଇ ୟାକୁ ଚ୍ୟାଲେଞ୍ଜ କରୁଛନ୍ତି। ମୋର ଏଇଟା କିଛି ହାତ ନାହିଁ, ମୁଁ ଖାଲି ଭିଡ଼ିଓ ବନଉଛି, ହେଲା।
ଗାଧେଇବା ପାଇଁ ଯାଉଛି।
ଏଇଠୁ ସେଇଠୁ ଯିବ, ହେଲା ଭାଇ। ଏଇଟା ଖାଲିଟା ଦେଖାଯାଉଥିବ ତମକୁ କମ୍ ଦୂର ବୋଲିକି, ମାତ୍ର ଇଏ ତ ସାଙ୍ଗେ ସାଙ୍ଗେ ସେଇଠୁ ପହଞ୍ଚିଲେ।
କାହିଁକି ଯାଇଛୁ ରେ?
ଯିବ ରେ ଇଏ।
ଆରାମସେ।
ହାଲିଆ ଲାଗିଲା?
ମତେ ଆଉ ହାଲିଆ ଲାଗିବ ଭାଇ, ଆଉଛୁ ନା କଣ?
ଆଉ କାହିଁକି ଆଇଲୁନୁ ବେ ସେପଟରୁ ଏପଟକୁ? ଫୁଲ ହାଲିଆ ଲାଗିଲା ନା?
ହାତ ଟିକେ ଫ୍ରି ହେଲା, ମସ୍ତ ଲାଗିଲା। କେମିତି ଲଞ୍ଚ କଲେ ଦେଖିଲି ପରା।
ହେଲେ କ'ଣ କହିବାକୁ ଚାହୁଁଛୁ ମୋର ଭିଉଅର୍ସ ମାନଙ୍କୁ?
କଣ କହିବା ପାଇଁ ଚାହୁଁଛୁ, କିଏ ଯଦି ମୋ ସହିତ ଟୁର୍ଣ୍ଣାମେଣ୍ଟ ଯଦି କରିବ, ତାକୁ ପଠା ଏଇଠିକୁ।
କିଏ ଆଖପାଖରେ ଦେଖୁଛନ୍ତି, ଯିଏକି ସୁଇମିଂରେ ଏକ୍ସପର୍ଟ, ଏଇଟା ବନ୍ଧ ପଡ଼ିଛି। ଦେଖ ଭାଇ, ଜାଲ ବିଛା ଚାଲିଛି ଏବେ। ଏପଟୁ ଏମିତି କରି ଝିକିକି ନେଇଯିବେ। ମୋତେ ବି ଏତେ କିଛି ଜଣା ନାହିଁ ମାଛ ଧରା ବିଷୟରେ, ତ ଏମାନେ କେମିତି ଧରୁଛନ୍ତି ସେଇଟା ଦେଖିକି ଏକା ଦେଖିବା କଥା, ଆଉ ଲାଇଫରେ ଗୋଟେ ଏକ୍ସପିରିଏନ୍ସ ନେବା କଥା। ଆଉ ଦେଖ ଭାଇ, ଟାଣି ଟାଣି ନେଉଛନ୍ତି ଏବେ ଜାଲ। ବା ଦେଖ ଭାଇ, କେଡ଼େ ବଡ଼ଟା ମାଛ ଏଇଟା। ଦେଖ, ଗୋଟେ ଫସିଛି।
ଝିକି ନବ ଆମକୁ ଆକା।
ହଁ ରେ।
ଏଇଟା ପୁରା ଆମ ଜାଲ ଏଠି ହେଲା।
ତ ଭାଇ, ଏବେ ଖାଇବା ପିଇବା ପାଇଁ ବୋଲିକି ଆମେ ଆସିଥିଲୁ ଘରକୁ। ତାପରେ ଏବେ ଆହୁରି ଗାଡ଼ି ଧରିକି ଯାଉଛୁ। ଆଉ ଏତେ ଖରାରେ କିଏ ଚାଲି ଚାଲି ଯିବ? ମାଛ ଫୁଲ ପାଇଛନ୍ତି ବୋଲିକି ତାଙ୍କେ କହୁଥିଲେ। ତ ଆମକୁ ଆମ ଭାଗ୍ୟରେ କେତେଟା ମିଳୁଛି ସେଇଟା ଦେଖିବା। ଯଦି ଠିକ୍ ଠାକ୍ ରେଟ୍ରେ ଯଦି ମିଳିବ ବୋଲି କହିଲେ ଗୋଟେ ଦୁଇଟା କିଣିକି ରୋଷେଇ କରିଦେବା ଘରକୁ ଯାଇକି। କ'ଣ କହୁଛ? ଆଜି ସମସ୍ତଙ୍କ ଘରେ ଆମ ଗାଁରେ ବୋଧେ ମାଛ ତରକାରୀ ହେବ ବୋଧେ, କାହିଁକିନା ଆମ ଗାଁର ବନ୍ଧରେ ଧରୁଛନ୍ତି ନା, ସେଥିପାଇଁ। ଦେଖ ଭାଇ, ଏଠି ହିସାବ କିତାବ ଚାଲିଛି। ଏଠି ଦେଖ, କେଡ଼େ ବଡ଼ ମାଛଟା ଜଣେ ଧରିକି ଯାଉଛି। ଦେଖ ଭାଇ, ଏତିକି ମାଛ ମୁଁ କିଣିକି ନଉଛି ଘରକୁ। ଆଜି ମାଛ ବେସର ଦେଖେଇବି, ହେଲା ଭାଇ। କାହିଁ ସେଟା ଟିକେ ଦେଖେଇଦେ ୟାର ଟିକେ। ଇଏ ଗୋଟେ, ଇୟାକୁ ଗୋଟେ ଦେଇଛନ୍ତି ଫ୍ରିରେ, ଯା ଏସ୍ କରେ ବୋଲିକି।
ମାତ୍ର କିଲୋ ହେଲା କେତେ ଜାଣିଛ? 170 ଟଙ୍କା। ବା ଭାଇ, ଏଇଟା କେମିତି ଘା ହେଇଗଲା ଦେଖିଲ? କୋଉଟେ କଣ କାଚ କୁଦିଲୁ ନା?
ଫାଟି ଯାଇଛି ବେ, ଫାଟି ଯାଇଛି ବେ ଅଛି।
ସେଥିପାଇଁ ବୋଲିକି ଏତିକି ମାଛ ୟାକୁ ଫ୍ରିରେ ଦିଆହେଲା, ନେ ରେ ବାବୁ, ଏତେ କଷ୍ଟ କରୁଛୁ ବୋଲିକି। ହେ ଗାଇସ୍, ଏବେ ଆମେ ଯାଉଛୁ କୁଆଡେ ଜାଣିଛ? ଯୋଉଟା ମାଛ ଧରିକି ଆମେ ନେଇଥିଲୁ ଘରକୁ, ଖାନା ଟିକେ ଏକ୍ସଟ୍ରା ନେଇକି ଯାଇଥିଲା ତାଙ୍କ ଦିଦିମାନଙ୍କ ପାଇଁ। ଆଉ ଏବେ ଆମେ ଟିକାବାଲି ଯାଉଛୁ ମାଛ ଦେଇଯିବା ପାଇଁ। ଆଉ ପଇସା କେମିତି ଆରେଞ୍ଜ କରୁଛୁ ଜାଣିଛ ଆଜିର? ଆଉ ମଝିରେ ଯୋଉ ବଇଛି ନାଇଁ କି, ସେ ଆରେଞ୍ଜ କରୁଛି 200 ଟଙ୍କା, ମୁଁ ଆରେଞ୍ଜ କରୁଛି ସେଇ ହିସାବରେ 100 ଟଙ୍କା, ଆଉ ପଛଟା ଆରମ୍ଭ କରୁଛି, ଆରେଞ୍ଜ କରୁଛି 150 ଟଙ୍କା। ସେ 150 ଟଙ୍କାରେ ପେଟ୍ରୋଲ ଲିଟରଟେ ପଡ଼ିବ, ଆଉ ଯେତିକି ବଳକିଲା ଉଡ଼ିବ। ଯାଉଛୁ ଭାଇ। ଏଇଟା ଭାଇ ଫଟୋ ଗୋଟେ ଦିଟା ଉଠେଇଲୁ, କ'ଣ ପାଇଁ ଜାଣିଛ କି ନାଇଁ? ଏଇଟା ପୁରା ମସ୍ତରେ ସନସେଟଟା ପଡ଼ିଛି। ଏବେ iOS 18 update ଆଇଲା ପରେ ଦେଖ ଭାଇ, ଏଇଟା କ'ଣ କ'ଣ ହେଇଯାଉଛି ମୁଁ କିଛି ବୁଝିପାରୁନି। ୟାର ଏକ୍ସପୋଜର ଟିକେ ତଳ ଉପର କରିବା ପାଇଁ ଏଇଟା କ୍ୟାମେରା ଟିକେ ସକ୍ଷମ ପାଉନି। ଦେଖିଲ, ଏ ଯାକ ସାଇଡ଼୍ ଯାକ କେମିତି ଗରା ଦେଖାଯାଉଛି, କାହିଁକିନା ସନଲାଇଟ୍ ସେପଟେ ପଡ଼ୁଛି ନା, ସେଥିପାଇଁ ବୋଲି। ଏବେ ଯାଉଛୁ। ବହୁତ ଦୁଃଖର ବିଷୟ, କ'ଣ କହିବି ଭାଇ, ଏତେଟା ପୋଜ୍ ଦେଲି, ମାତ୍ର ଗୋଟେ ଫଟୋ ଭଲ ଆଇଲାନି, ବୁଝିଲ କି ନାଇଁ? ଆକ୍ଚୁଆଲି ସେଟା କ୍ୟାମେରାମ୍ୟାନର ଦାୟୀ ନା ମୋର ଫେସ୍ଟା ଏମିତିକିଆ ବୋଲିକି ଠିକ୍ ଆଇଲାନି, ଏଇଟା ମୁଁ ଜାଣିନି। କିଏ ବେ ଇଏ?
ଇଏ ଦେଖ ଆର ମୁହଁ ଟିକେ।
ଓଇ, ତୁ ଲକ୍ଷ୍ମୀ ବସ୍ରୁ ଆଉନୁ ବେ, ଆମେ ସେଠି ଜଗୁଥିବୁ। ହଁ।
ହଁ, ଆସିବି, ଛେକି ଦିଅରେ।
ଜଳାଉନି, ସିଗାରେଟ୍ ଜଳାଉନି। ଆଉ ଏଇଟା କ'ଣ ଚାଲିଛି ନା କ'ଣ ଏଇଟା? ସେଟା କ'ଣ ମ୍ୟାଡ଼ାମ୍? ଗାଡ଼ି ଷ୍ଟାର୍ଟ କରିବେନି?
ଖାଇକି ପକାଉଛି।
ଗାଡ଼ି ବନ୍ଦ କରି ପକେଇବା ପଡ଼ିବ। ବସ। ହଉ, ବସୁଛି। ଦେଖ ଭାଇ, କେତେଟା ଖାଡ଼ି ଉଠିଲା, ଗୋଟେ ଖାଡ଼ି ଉଠିଲା। ମେଡିକାଲ ଭିତରେ ଭାଇ ଏଇଟା କେତେ ମସ୍ତ ଦୋଳି ଗୋଟେ କରାହେଇଛି କି ନାଇଁ? ଶାନ୍ତିରେ ଝୁଲୁଛୁ। ମୁଁ ଗୋଟେ ହାତରେ ଧରିଛି ଆଉ ଗୋଟେ ହାତରେ ଫୋନ୍। ଏଇଟା ଟିକେ ବେଶୀ ମୁଁ ହଉନି।
ମୁଁ ଜାଣିବ ତ ରୁବେନ କହୁଛି।
ଏଇଟା ମିଳିବ। କୁଣିଆ ଘରକୁ ଯାଉଛୁ, ମିକ୍ସଚର ଫିକ୍ସଚର କି କ'ଣ ବିସ୍କେଟ୍ ଫିସ୍କେଟ୍ ନ ଧରିକି ଯାଉଛୁ, ସେଥିପାଇଁ ବୋଲିକି ଆଉ ଥରେ ବୁଲେଇକି ଆଣିଲୁ। ଏଇଟା ରଖିବୁ, କ'ଣ ହେଲେ କିଣିକି ଆଉ ଥରେ ନେଇକି ଯିବୁ। ଏଇଟା ମାଛ ରଖା ହେଇଛି ଭାଇ। ଦେଖ ଭାଇ, କେମିତି ଟାଇପ୍ ଗାଁ ହେଇଛି। ଆଗରେ ଦିନେ ଭୋଜି ହେଇଥିଲା, ଏଇଠୁ ଆଇଥିଲୁ ଆମେ, ନାଇଁ ବେ ଖାନା? ଭୋଜି ନା ଏକୋଇଶିଆ ନା କ'ଣ ହଉଥିଲା ବେ?
ବାର୍ଥଡେ, ଏକୋଇଶିଆ।
ବାର୍ଥଡେ ହଉଥିଲା। ତ ଭାଇ, କେତେ ମସ୍ତ ଏଇଟା। ବାର୍ଥଡେ ହେବ ବୋଲି କହିଲେ କେମିତି ଡାନ୍ସ ଫାନ୍ସ ପ୍ରୋଗ୍ରାମ ହବ ଜାଣିଛ ଏଇଠି। ଆଉ ସବୁଆଡ଼େ ବିଲ ରୁଆ ହେଇଛି, ତ ଦେଖା ବି ପୁରା ମସ୍ତ ଏକା ଯାଉଛି। ପହଞ୍ଚିଲୁ ଭାଇ।
ହଁ, ନମସ୍କାର।
ବାବୁ, ଭଲ ଅଛୁ? ଡରୁଛୁ କି ନାଇଁ ବାବୁ କାନ୍ନାକୁ, ତମ ମାମୁକୁ?
ମାରିବ ହେଲା ଆକ୍ସନ।
ଦେଇଦେ ବାବୁ, ଦେଇଦେ। କ'ଣ ଏମିତି ଇନସଲ୍ଟ କଲା ତତେ? ଦେଖ ଭାଇ, ଲେମ୍ବୁ କେତେ ହେଇଛି, ଫୁଲ ଲେମ୍ବୁ ହେଇଛି। ଏବେ ତୋଳିକି ନେଇଯିବୁ ଆମ ଘରକୁ। ଲେମ୍ବୁ ଗୋଟେ କେତେ ଜାଣିଛ? ଯେମିତି ହେଲେ ବି ଗୋଟେ
5 ଟଙ୍କା।
5 ଟଙ୍କାରେ ଦିଟା ବୋଲି ଭାବ।
ଦିଟା ନାହିଁ, 5 ଟଙ୍କାରେ ଗୋଟେ।
ଗୋଟେ 5 ଟଙ୍କାରେ, ଗୋଟେ 5 ଟଙ୍କା ଏଇଟା।
8482। ଇଏ ଖାନାର ଭଣଜା ଭାଇ। ଭାଇ ଦେଖ।
ଦେଖ, ଦେଖ।
ବେଶୀ ଚାଲାକଟା। ମତେ ଆମ ହାପି କଥା ମନେ ପଡିଲା।
ଯାଉଛୁ ବାବୁ, ବାଏ। ଯାଉଛୁ ଭାଇ, ଏବେ ସନ୍ଧ୍ୟା ହେଲାଣି। ମୋତେ ଟିକେ ଥଣ୍ଡା ଟିକେ ବେଶୀ ଲାଗେ ତ, ସେଥିପାଇଁ ମୁଁ ଟିକେ ଶୁଭମକୁ ଚଲେଇବା ପାଇଁ ଦେଇଛି ମୁଁ ବାଇକ୍। ଆଉ ଭାଇ, ଆଜି ଖାନାର ଭଣଜା ମାନଙ୍କୁ ଦେଖିକି ମୋତେ ଆମ ହାପି କଥା ମନେ ପଡ଼ିଲା। ଆମ ଦିଦି ବି ଏ ପାଖାପାଖି କୋଉଠି ଯଦି ବାହା ହେଇଥିବେ ବୋଲି କହିଲେ ମୁଁ ବି ଦେଇ ଯାଇଥାନ୍ତି ମାଛ ଧରିକି। ଯାହା ହଉ, ଏତେ କଷ୍ଟ ନ କରିବାକୁ ପଡୁଛି। ଏଇଟା ଭାଇ ଆମେ ମୁତିବା ପାଇଁ ରଖିଲୁ। ଖାନା ମୁଥେ ତ, କେମିତି ମୁତୁଛୁ ଦେଖେଇବି। କେମିତି ମୁତୁଛୁ ଟିକେ ଦେଖେଇଦେ।
ଏମିତି ଭାଇ, ମୁଁ ସତ ଖୋଲା ମିଳା ଲୋକ ଦେଖ।
ମୋର ବି ଦେଖ ଭାଇ। ନାଇଁ, ମୁଁ ମୋର ଦେଖେଇବିନି। ଟିକାବାଲିକୁ ଆଇଛୁ ଆଉ ବ୍ରଜ ଭାଇଙ୍କର ଦୋକାନରେ ନ ପଶିକି ଗଲେ ଆଉ କେମିତି ହେବ? ଆଇଡି କରିଦିଅ। ଦେଖିଲ, ଆଇଛୁ ବୋଲି କହିଲେ ଏଇଟା ଟିକେ ଖାଇକି ଯାଉଛୁ ହେଲା ଭାଇ। ଆମର ଉଦୟଗିରିରେ ଦୋକାନ ଖୋଲିଥିଲେ, ଏଇଠୁ କ'ଣ ପ୍ରୋବ୍ଲେମ୍ ପାଇଁ ବୋଲିକି ଏଇଟା ଖୋଲିଛନ୍ତି ମୁଁ ଜାଣିନି। ମାତ୍ର ଏଇଠି ଫୁଲ୍ ସେଲ୍ ହେଉଛି ଭାଇ, ବହୁତ ଗହଳି ଏରିଆ। ସୁପ୍ ଗୁଟଲା ମାରୁଛୁ ଆଉ ତାପରେ ଆଉ କ'ଣ ଦେଖିବୁ, ତାପରେ ଯିବୁ। ଆଉ ଦେଖ ଭାଇ, ଚାଉମିନ କେମିତି ମସ୍ତ ହେଇଛି ନା? ଉଦୟଗିରି ଥିଲା ବେଲେଠୁ ଆଗା ଜାଣିଛ ନାଇଁ, ୟାର ଚାଉମିନ ଗୋଟେ ଅଲଗା ପ୍ରକାର ଟେଷ୍ଟ ହବ। ଟିକାବାଲିକୁ ବିଦାୟ ଦେଇକି ଏବେ ଯାଉଛୁ ଭାଇ ଆମେ ସର୍ଟକଟ୍ ରାସ୍ତା ଦେଇକିରି। NH ରୋଡ଼ଟା ଛାଡ଼ିଦେଲୁ। ଆଉ ଚଲଉଛି ଶୁଭମ ଆଗା, ମୁଁ ଚଲେଇବିନି ତ ଭାଇ ଶୀତରେ। ଯାଉଛୁ ଡାଇରେକ୍ଟ ଉଦୟଗିରି ଦେଖା ହବ ହେଲା ଭାଇ। ଆଜି ମାଛ ତରକାରୀ କେମିତି ହେଇଛି, ଆମ ମମି କେମିତି ରୋଷେଇ କରୁଛି, ସେଇଟା ମୁଁ ତମକୁ ଆଜି ଦେଖେଇବି। ତ ଭାଇ, ମୁଁ ଏବେ ଘରକୁ ପହଞ୍ଚିଗଲି, ବାଇକ୍ ଫାଇକ୍ ସବୁ ରଖିଲି। ଆଉ ଏବେ ଦେଖେଇବି ହେଲା ଭାଇ, ଆମ ଗାଁର ବନ୍ଧର ମାଛ କେମିତି ରନ୍ଧା ହେଇଛି। ନ୍ୟୁଜ୍ ଟିକେ ମ୍ୟୁଟ୍ ମାରିବା ଥା, ନ୍ୟୁଜ୍ ଦେଖୁଛନ୍ତି। ଦେଖେଇବା କେମିତି ରନ୍ଧା ହେଇଛି, ଆମ ମମି ରାନ୍ଧିଛି, ଦେଖେଇବି। ଦେଖ ଭାଇ, କେମିତି ହେଇଛି ମାଛ ତରକାରୀ। ଏଇଟା ଆମ ଗାଁ ବନ୍ଧର। ବଢ଼ିଆ ହେଇଛି ଭାଇ। ପରେ ଦେଖା ହେଉଛି ଖାଇସାରିଲା ପରେ ଭାଇ। ଶାନ୍ତିରେ ଟିକେ ଖାଇବି, ତାପରେ ଦେଖା ହେବି ହେଲା ଭାଇ। କାଲି ରାତିର ମାଛ ତରକାରୀ କେମିତି ହେଲା ବେ?
ବଢିଆ ହେଲା ସାଙ୍ଗ। ମୋର ତ ମସ୍ତ। ମୁଁ ଫ୍ରାଏ କଲା ତ ଫାଷ୍ଟ ଦିଟା ଖାଇଲି। ଆଉ ରୋଷେଇ କଲା ତିନିଟା ପାଞ୍ଚଟା ଖାଇଛି।
ମୁଁ ତ କେବେ ମାଛ ନ ଖାଇବା ଲୋକ, ବିଲିଭ କରିବନି, କାଲି ମାଛ ସହିତ ଭାତ ଦିଥର ମାଗିଛି ବୋଲି କହିଲେ ଭାବ। ହଁ ବେ, ଝୋଳ ମତେ ବେଶୀ ପସନ୍ଦ ଲାଗିଲା ବେ କାଲିର। ତ ଗାଇସ୍, କାଲିର ବ୍ଲଗ୍ କେମିତି ଲାଗିଲା? ବ୍ଲଗ୍ ଯଦି ଭଲ ଲାଗିଥିବ ବୋଲି କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ବାଏ। ଆଉ।